Hi friend, welcome back to my new vlog. Friend, ଆଜି ହେଉଛି ଚିତଉ ଅମାବାସ୍ୟା। ତ ଚିତଉ ପିଠା ପାଇଁକା ଏଠି ରେଡ଼ି ଚାଲିଛି ଆଉ ଭାଉଜ ତାଙ୍କର ରେଡ଼ି କରୁଛନ୍ତି। ଚିତଉ ଅମାବାସ୍ୟା ମାନେ ଯାହା ବି ହେଲେ ଚିତଉ ପିଠା ହେବା ଦରକାର, ତ ନହେଲେ ଭଲ ଲାଗିବନି। ଯେଉଁଦିନ ଯାହା ସେଇଟା ହେଲେ ଭଲ ଲାଗିବ। ତ ଭାଉଜ ଏଠି ରେଡ଼ି କରୁଛନ୍ତି ଆଣକୁ। ନଡ଼ିଆ ଫଡ଼ିଆ ସବୁ ପକାଇ ସାରିଲେଣି, ଅଦା ଆଉ କ'ଣ ଗୋଲମରିଚ ସବୁ ପକାଉଛନ୍ତି, କଦଳୀ, ଛେନା, ଦହି, ଗୁଡ଼ ଆଉ ନଡ଼ିଆ ତ ପଡ଼ିଛି ଅଲରେଡ଼ି। ତ ଏସବୁ ପଡ଼ିବ। ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ପଡ଼ୁଛି। ତାପରେ ଏଇଠି ଭାଉଜ ତାଙ୍କ ପାଇଁ ରଖୁଛନ୍ତି, କାହିଁକିନା ଏଥିରେ ଦହି ପଡ଼ିବ। ସିଏ ଦହି ଖାଆନ୍ତିନି ନା, ତ ତାଙ୍କ ପାଇଁ ଅଲଗା, ଆମ ସମସ୍ତଙ୍କ ପାଇଁ ଦହି ପଡ଼ିବ। ତ ଚାଲନ୍ତୁ ଏବେ ଦହି ପକାଇବା। ତାପରେ ଏବେ ଭାଉଜ ଛେନା ପକାଇବେ। ଫ୍ରେଣ୍ଡ, ଚିତଉ ପିଠା ଗୋଟେ ଏମିତିକା ପିଠା, ସେଥିରେ ସବୁ କିଛି ଜିନିଷ ପଡ଼ିଥାଏ। କାଜୁ, ବାଦାମ, ଏମିତିକି ସବୁ କିଛି ପଡ଼ିଥାଏ। ଆଉ କିସମିସ୍ ବି ଯଦି ଚାହିଁବେ ପକାଇ ପାରିବେ। ଆମେ ଏଥିରେ ଦହି, ଛେନା ଆଉ କ'ଣ ଗୁଡ଼, କଦଳୀ, ନଡ଼ିଆ ସବୁ କିଛି ପଡ଼ୁଛି। ଆଉ ତା'ର ଯେଉଁ ଟେଷ୍ଟ, ଓ ଏକଦମ ବହୁତ ବଢ଼ିଆ ଟେଷ୍ଟ। ଆଉ ସେ କେବଳ ଅଣ ଲେଉଟା, ତ ତାକୁ ଲେଉଟା ଯାଏନି, ସେଇଥିପାଇଁ ତା'ର ନାଁ ହେଉଛି ଚିତଉ ପିଠା। ତ ଆପଣମାନେ ଦେଖନ୍ତୁ, ଇଏ ତ ପ୍ରସ୍ତୁତି ହେଇଗଲାଣି। ଏବେ ଭାଉଜ ଲୁଣ ପକାଉଛନ୍ତି। ରେଡ଼ି, ଚିତଉ ପିଠା ପୁରା ରେଡ଼ି। ଆଜି ଚିତଉ ପିଠା, ତ ଚିତଉ ପିଠା ସେଇଥିପାଇଁକା ଭାଉଜ ଗୋଳେଇଛନ୍ତି ଚିତଉ ପିଠା ପାଇଁକା। ସାମଗ୍ରୀ ଏଥିରେ ପଡ଼ିଯାଇଛି, ଖାଲି ସନ୍ଧ୍ୟାବେଳୁ ବନା ହେଇକି ଖାଇବାକୁ ଦିଆହେବ। ଚାଲ ଏବେ ହାମୁ କରିବା। ଓହୋ, ଆଉ କ'ଣ ଗୋଟେ କମି ରହୁଛି ମୋ ଖାଇବା? ଆଉ କ'ଣ ଗୋଟେ କମି ରହିଲା ଭାଉଜ?
କିଛି କମି ନାହିଁ, ଏଇଠି ଖାଲି କଞ୍ଚା ଲଙ୍କା, ରସୁଣ ଆଉ ଲେମ୍ବୁଟା ଚକଡ଼ା ହବ।
ହଁ, ସେଇ ଜିନିଷଟା ନାହିଁ, ଲେମ୍ବୁ।
ଏଇଠି ଚକଡ଼ା।
ହଉ, ଆଜି କ'ଣ ଦହି ବାଇଗଣ କରାହେଇଛି? ହଉ ହଉ, ଚାଲ ଖାଇବା, ବହୁତ ଜୋରେ ଭୋକ ଲାଗିଲାଣି। ତ ଆମେ ଖାଇସାରୁ, ତାପରେ ଆପଣମାନଙ୍କ ସହିତ ହେଇଗଲା ଚିତଉ ପିଠା। ୱାଓ, କ'ଣ ତାତିଗଲା?
ତାତିଯିବ ଆଉ।
ପୋଡ଼ି ଯାଇଛି ତଳଟା।
ପଡ଼ିଛି ନା, କେତେ ନରମ
ଆଚ୍ଛା, ହଉ ହଉ, ଚିତଉ ପିଠା ଆସିଗଲା, ଏବେ ତାକୁ ହାମ କରିବା। କି ବର୍ଷା ହେଉଛି ଦେଖନ୍ତୁ ଫ୍ରେଣ୍ଡ, ସାଂଘାତିକ ବର୍ଷା ହେଉଛି। ସନ୍ଧ୍ୟାବେଳଠୁ ବର୍ଷା ଲାଗି ରହିଛି। ବର୍ଷା ପୁରା ଏମିତି ମାନେ ହେଉଛି। ବାପା ତାଙ୍କର ଏଇଠି ବସିକି ଲଣ୍ଠନ ଲଗାଉଛନ୍ତି। କାହା ଘରେ ଲଣ୍ଠନ ଥିବ ଆଜିକାଲି କହିବେ କମେଣ୍ଟରେ। ଆମ ଘରେ କିନ୍ତୁ ଲଣ୍ଠନ ଅଛି। ତେଲ ଅଛି ନା ବାପା? ବନ୍ଦ କରିଦେ ସେ ଲାଇଟ୍ଟା। ଲାଇନ୍ ନାହିଁ, ଲାଇଟ୍ ଆସିବ ନ ଆସିବ। ଏଥିରେ ବି ଚାର୍ଜ ସରିଲାଣି। ହଁ, ନାଇଁ, ବସେଇନି ବସେଇନି। ଆଉ ହଉ, ରଖିଦିଅ ସେଠି। ଦିଅ। କୋଉଠି? ଏଇଠି। ଏତେ ଜୋରେ ବର୍ଷା ହେଉଛି କୁହନ୍ତୁନି। ସନ୍ଧ୍ୟାବେଳଠୁ ବର୍ଷା ପୁରା ଲାଗି ରହିଛି, ଛାଡ଼ିବାରେ ପ୍ରଶ୍ନ ଉଠୁନି। ଆଉ କାହା ଘରେ ଲଣ୍ଠନ ଅଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ହେଲା। କିନ୍ତୁ ଆମ ଘରେ ଅଛି ଲଣ୍ଠନ, ତାକୁ ସାଇତିକି ରଖିଛୁ। ମୋ ବାପା ତାକୁ ସାଇତିକି ରଖିଛନ୍ତି। ଲାଇନ୍ ଆସିଲା। ଦେଖନ୍ତୁ ଦାଣ୍ଡରେ କେତେ କେତେ ପାଣି, ବହେ ପାଣି। ଡଙ୍ଗା ଭସେଇବୁ ଚାଲ। ଫ୍ରେଣ୍ଡ, ବର୍ଷା ଦିନ ଆସିଲା, ଜୀବଜନ୍ତୁର ଅଭାବ ନାହିଁ ଆମର ଏଠି। ଆଉ ଚାଲ ଯିବା ଦେଖିବା କେଉଁ ଭଳିଆ ଜନ୍ତୁ ମାନେ ଏଠି କ'ଣ କହିବୁ, ଘର ଭିତରେ ସହ ଜନ୍ତୁ ପଶି ଯାଉଛନ୍ତି। ଆଉ କେଉଁଠି କେମିତି ରହିବ ଆମେ ବୁଝିପାରୁନୁ। ଚାଲ ଏବେ ଯିବା ଦେଖିବା ସେ କେଉଁଠି ଅଛି ବି। ଦେଖିବେ ଆପଣମାନେ, ଦେଖିଲା ପରେ ଆପଣମାନେ ଜାଣିପାରିବେ। ମାନେ ଏତେ ସାଂଘାତିକ କି କେଉଁ ଜାଗାରେ ସେ ଅଛି ଦେଖନ୍ତୁ।
ମାରିବ।
ଆକୁ ଏଇନେ ଛଡ଼ାଛଡ଼ି ନାହିଁ। ଏଇଭଳିଆ ଜନ୍ତୁକୁ ଜମା ଛାଡ଼ିବା ଉଚିତ ନୁହଁ। ଚାଲ, ତାକୁ ଏବେ ଖତମ କରେଗା। ନିଅ, ନିଅନ୍ତି, ନେଇଯା। ଖନ୍ଦି ଛିଣ୍ଡା ହେଇଯାଇଛି। ଦାନ୍ତଟା ଆଗେ କ୍ଲିୟର କରେ। ଆସ ଆସ।
ହଁ। ବଡ଼ା ବଡ଼ା।
ଲାଞ୍ଜରେ। ଆସ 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 ଆସ, ଭିତରୁ ବାହାରକୁ ଆସ, ଭିତରୁ ବାହାରକୁ ଆସ। ଆସ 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 ଆସ। ଚାଲ ଚାଲ। ଏଇଠି ଗୋଟେ ଯୋଉ ଇଏଟା ପଡ଼ିଯାଇଛି ବୋଧେ। ଆଉ ଯୋଉମାନେ ଯୋଉ ଚାପନ୍ତିନି କି, ଏଇଟା ଏଇ ଯୋଉ ଚାପନ୍ତିନି, ଦେଖ ଭାଲୁ ଭାଉଜ କି ଟାଣ ପୁରା। ପାଖକୁ ନିଅନ୍ତୁ, ଦେଖ କୋଉ ଭଳିଆ ଜନ୍ତୁ, ୟାକୁ କେମିତି ରଖିବୁ କହ। ଏଇପଟେ ଏଇପଟେ ସେ କେଞ୍ଚି ଦେବ ଏଇପଟେ।
ଏ ଯୋଉ ମୁନିଆଟା ବାହାରିଛି ନା?
ହୁଁ, କି ଟାଣ ଲୋ ତ, ଗୋଡ଼ରେ କାମୁଡ଼ି ଦିଏ ଯୋଉଟାରେ। ଚାଲ, ଷ୍ଟପ୍ କରିପାରିବ କର। ତାକୁ ମାରିଦେବା ନା ପାଣିରେ ପକେଇଦେବା? ଏ ତ ମରିନି।
ଏ ତ ସେତିକିରେ ଆଉ କୁଆଡ଼େ ଯାଇପାରିବନି, ଆଉ ମାରନି।
ଚାଲୁଛି, ଯାଇପାରିବନି। କି ସ୍ମେଲ୍ ଲୋ ଭଗବାନ, ବହୁତ ଗନ୍ଧଉଛି ଭାଉଜ। ଆସ ଆସ। ବଡ଼ ବାବୁ, ତୋ ବାପା ପାଣି ପକେଇଦେ।
ବାଲି ଆଡ଼କୁ ଛାଟି ଦିଅ।
ନହେଲେ ତ ଇଆଡ଼େ ଛାଟିଲା।
ପାଣି।
ସେଇଆଡ଼େ ଛାଟିଲା, ବଢ଼ି ନେ ତଡ଼ି ନେଇଥାନ୍ତା।
ପାଣି, ଭୟ ପାଣି। ଓହୋ, ଏଇଭଳିଆ ଜନ୍ତୁକୁ ଛାଡ଼ିବା କଥା କହିଲେ? ସେ ଯଦି କାମୁଡ଼ି କୁମୁଡ଼ା ଦେବ, ଘର ଭିତରେ ପଶି ରୋଷେଇ ଘରେ ସେ ଏଇପଟେ ଯିବାକୁ ଘରକୁ ଆଉ କେତେ ବାଟ ତାକୁ? ବାହାରୁ ଆସିଲା ଘର ଭିତରକୁ, ଏଇ ଘର ଭିତରକୁ ଯିବାକୁ ଆଉ କେତେ ବାଟ କହିଲେ? କାମୁଡ଼ି କୁମୁଡ଼ା ଦେବ ରାତିରେ କି ରାତିରେ ତଳେ ବି ଶୁଆ ହେଉଛି ତ କାମୁଡ଼ି କୁମୁଡ଼ା ଦେଇ ସଇଲା।